ବହୁତ ଦିନ ତଳର କଥା। ଏକ ସୁନ୍ଦର ନଦୀ କୂଳରେ ବଡ଼ ଜାମ୍ବୁ ଗଛଟିଏ ଥିଲା। ସେହି ଗଛ କରଡ଼ରେ ଗୋଟିଏ ଚଞ୍ଚଳ ଓ ବୁଦ୍ଧିମାନ ମାଙ୍କଡ଼ ରହୁଥିଲା। ତାର ନାମ ଥିଲା ମଦନ। ମଦନ ସାରା ଦିନ ଗଛ ଉପରେ ଖେଳୁଥିଲା, ମିଠା ଜାମ୍ବୁ ଖାଉଥିଲା ଏବଂ ଖୁସିରେ ଜୀବନ କାଟୁଥିଲା। ଗଛଟି ପ୍ରତିବର୍ଷ ବହୁତ ଫଳ ଦେଉଥିଲା। ପାଚିଲା ଜାମ୍ବୁର ସୁଗନ୍ଧ ଚାରିଆଡ଼େ ବ୍ୟାପି ଯାଉଥିଲା। ସେଇ ନଦୀରେ ଗୋଟେ କୁମ୍ଭୀର ମଧ୍ୟ ରହୁଥିଲା। ତାର ନାମ ଥିଲା କାଳିଆ। କାଳିଆ ନଦୀରେ ମାଛ ଧରି ଖାଉଥିଲା ଏବଂ ନିଜ ସ୍ତ୍ରୀ ସହ ନଦୀର ଅନ୍ୟ ପାର୍ଶ୍ୱରେ ରହୁଥିଲା। ଦିନେ କାଳିଆ ନଦୀ କୂଳରେ ଆସି ବିଶ୍ରାମ ନେଉଥିଲା। ସେତିକିବେଳେ ମାଙ୍କଡ଼ ତାକୁ ଦେଖିଲା।
ଆରେ ବନ୍ଧୁ, ତୁମେ ତ ଥକି ଯାଇଛ, କିଛି ଜାମ୍ବୁକୋଳି ଖାଇବ କି?
କୁମ୍ଭୀରର ତ କେହି ସାଙ୍ଗ ନଥାନ୍ତି। କୁମ୍ଭୀର ମାଙ୍କଡ଼ର ସାଙ୍ଗ ଡାକରେ ଆଶ୍ଚର୍ଯ୍ୟ ହୋଇଗଲା।
ନିଶ୍ଚୟ, ମୁଁ ଏମିତି ମିଠା ଫଳ କେବେ ଖାଇନି।
ମାଙ୍କଡ଼ ଗଛରୁ କିଛି ପାଚିଲା ଜାମ୍ବୁ ତଳକୁ ଫିଙ୍ଗିଦେଲା। କୁମ୍ଭୀର ସେଗୁଡ଼ିକୁ ଖାଇ ବହୁତ ଖୁସି ହେଲା। ସେହି ଦିନଠାରୁ ଦୁହେଁ ଭଲ ବନ୍ଧୁ ହୋଇଗଲେ। ପ୍ରତିଦିନ କୁମ୍ଭୀର ନଦୀ କୂଳକୁ ଆସୁଥିଲା ଏବଂ ମାଙ୍କଡ଼ ସହ କଥା ହେଉଥିଲା। ମାଙ୍କଡ଼ ତାକୁ କିଛି ମିଠା ଜାମ୍ବୁ ଖାଇବାକୁ ଦେଉଥିଲା। ଦୁହେଁ ହସୁଥିଲେ ଓ ଗପ କରୁଥିଲେ। ଏମିତିରେ ସମୟ କାଟୁଥିଲେ। ଦିନେ କୁମ୍ଭୀର କିଛି ଜାମ୍ବୁକୋଳି ନିଜ ସ୍ତ୍ରୀ ପାଇଁ ନେଇଗଲା। ତାର ସ୍ତ୍ରୀ ଜାମ୍ବୁ ଖାଇ ବହୁତ ଖୁସି ହେଲା। ସେ କହିଲା,
ହେଇଟି, ଏତେ ମିଠା ଫଳ କେଉଁଠୁ ଆଣିଛ? ମୋର ଜଣେ ବନ୍ଧୁ ଅଛନ୍ତି, ସେ ଜଣେ ମାଙ୍କଡ଼। ସେ ମୋତେ ପ୍ରତିଦିନ ଏହି ଫଳ ଖାଇବାକୁ ଦେଉଛନ୍ତି।
ଏହା ଶୁଣି କୁମ୍ଭୀରର ସ୍ତ୍ରୀ କିଛି ସମୟ ଭାବିବାକୁ ଲାଗିଲା। ତା ମନରେ ଏକ ଖରାପ ଚିନ୍ତା ଆସିଲା। ସେ ଭାବିଲା,
ଆରେ, ଯେଉଁ ମାଙ୍କଡ଼ ପ୍ରତିଦିନ ଏତେ ମିଠା ଫଳ ଖାଉଛି, ତାର କଲିଜାଟା ତ ନିଶ୍ଚୟ ବହୁତ ମିଠା ହୋଇଥିବ।
ସେ କୁମ୍ଭୀରକୁ କହିଲା,
ହେଇଟି, ମୁଁ ସେହି ମାଙ୍କଡ଼ର କଲିଜା ଖାଇବାକୁ ଚାହୁଁଛି।
କୁମ୍ଭୀର ଏହା ଶୁଣି ଚମକି ଉଠିଲା। ସେ କହିଲା,
ଆରେ, ତୁମେ କ'ଣ କହୁଛ? ସେ ମୋର ବନ୍ଧୁ, ମୁଁ ତାଙ୍କୁ କେମିତି ମାରିପାରିବି?
କିନ୍ତୁ ତାର ସ୍ତ୍ରୀ ଜିଦ୍ ଧରି ବସିଲା। ସେ କହିଲା,
ଯଦି ତୁମେ ମୋତେ ସତରେ ଭଲ ପାଅ, ତେବେ ସେଇ ମାଙ୍କଡ଼ର କଲିଜା ମୋତେ ଆଣିକି ଦିଅ।
ଏହା ଶୁଣି କାଳିଆ ବହୁତ ଦୁଃଖୀ ହେଲା। ଗୋଟେ ପଟେ ତାର ବନ୍ଧୁ, ଅନ୍ୟପଟେ ତାର ସ୍ତ୍ରୀ। ସେ ବୁଝିପାରୁନଥିଲା କ'ଣ କରିବ। କିଛି ସମୟ ପରେ ସେ ମାଙ୍କଡ଼ ପାଖକୁ ଗଲା। ସେ ଦୁଃଖୀ ଦେଖାଯାଉଥିବାର ଦେଖି ମାଙ୍କଡ଼ ପଚାରିଲା,
ଆରେ ବନ୍ଧୁ, ତୁମେ ଆଜି ଏତେ ଚିନ୍ତିତ କାହିଁକି? କିଛି ନୁହେଁ, ମୋ ସ୍ତ୍ରୀ ତୁମକୁ ଆମ ଘରକୁ ନିମନ୍ତ୍ରଣ କରିଛନ୍ତି। ସେ ତୁମ ସହ ଦେଖା କରିବାକୁ ଚାହୁଁଛନ୍ତି।
ମାଙ୍କଡ଼ ଖୁସି ହୋଇ କହିଲା,
ଆରେ, ଏହା ତ ବହୁତ ଭଲ କଥା, କିନ୍ତୁ ମୁଁ ତ ପହଁରି ଜାଣିନି, ନଦୀ କେମିତି ପାର ହେବି?
କୁମ୍ଭୀର କହିଲା,
ଚିନ୍ତା କରନି, ମୋ ପିଠି ଉପରେ ବସିଯାଅ, ମୁଁ ତୁମକୁ ନେଇଯିବି।
ସରଳ ମନର ମାଙ୍କଡ଼ କୁମ୍ଭୀରର ପିଠି ଉପରେ ବସିଗଲା। କୁମ୍ଭୀର ଧୀରେ ଧୀରେ ନଦୀ ମଝିକୁ ପହଁରିବାକୁ ଲାଗିଲା। ନଦୀ ମଝିରେ ପହଞ୍ଚିବା ପରେ କୁମ୍ଭୀରର ମନ ଭାରି ହୋଇଗଲା। ସେ ଭାବିଲା, ମୁଁ ମୋର ବନ୍ଧୁ ସହ ବିଶ୍ୱାସଘାତକ କରୁଛି। ଶେଷରେ ସେ ସତ କଥା କହିଦେଲା।
ବନ୍ଧୁ ମଦନ, ମୋତେ କ୍ଷମା କର। ମୁଁ ତୁମକୁ ଆମ ଘରକୁ ଭୋଜନ ପାଇଁ ନେଇଯାଉଛି। ମୋର ସ୍ତ୍ରୀ ତୁମର କଲିଜା ଖାଇବାକୁ ଚାହୁଁଛି।
ମାଙ୍କଡ଼ ଏହା ଶୁଣି ଭୟଭୀତ ହୋଇଗଲା। କିନ୍ତୁ ସେ ନିଜ ବୁଦ୍ଧି ହରାଇଲା ନାହିଁ। ସେ ତୁରନ୍ତ ଗୋଟିଏ ଉପାୟ ଭାବିଲା।
ହେ ହେ ହେ, ଆରେ ବନ୍ଧୁ, ତୁମେ ଏହି କଥା ମୋତେ ଆଗରୁ କହିଲ ନାହିଁ କାହିଁକି?
କୁମ୍ଭୀର ଆଶ୍ଚର୍ଯ୍ୟ ହୋଇ କହିଲା,
କାହିଁକି? ମୁଁ ମୋର କଲିଜା ସବୁବେଳେ ଗଛ ଉପରେ ରଖିଦିଏ।
କୁମ୍ଭୀର ବୋକା ଥିଲା। ସେ ମାଙ୍କଡ଼ର କଥାକୁ ସତ ବୋଲି ବିଶ୍ୱାସ କଲା।
ତେବେ ଆମେ ଫେରିଯିବା, ତୁମ କଲିଜା ନେଇକି ଆସିବ।
କୁମ୍ଭୀର ଏହା କହି ତୁରନ୍ତ ନଦୀ କୂଳକୁ ଫେରିଗଲା। ସେ ଯେତେବେଳେ ସେ ଗଛ ପାଖରେ ପହଞ୍ଚିଲା, ମାଙ୍କଡ଼ ଝଟପଟ ଡେଇଁ ଗଛ ଉପରକୁ ଚଢ଼ିଗଲା। ଗଛ ଉପରେ ବସି ସେ କହିଲା,
ହେଁ, କାଳିଆ, ତୁମେ ସତରେ ବହୁତ ବୋକା। କାହାର କଲିଜା କ'ଣ କେବେ ଗଛ ଉପରେ ରହେ କି? ତୁମେ ମୋତେ ମାରିବାକୁ ଚାହିଁଲ, କିନ୍ତୁ ମୁଁ ତୁମ ଚାଲାକି ବୁଝିଗଲି।
କୁମ୍ଭୀର ଲଜ୍ଜାରେ ମୁଣ୍ଡ ନୁଆଁଇଲା। ସେ ବୁଝିଗଲା ଯେ ନିଜ ଲୋଭ ଓ ମୂର୍ଖତା ପାଇଁ ସେ ଜଣେ ସତ ବନ୍ଧୁକୁ ହରାଇ ଦେଇଛି। ସେ କହିଲା,
ବନ୍ଧୁ, ମୋତେ କ୍ଷମା କର, ମୁଁ ବଡ଼ ଭୁଲ କରିଛି।
ମାଙ୍କଡ଼ କହିଲା,
ବନ୍ଧୁତ୍ୱ ବିଶ୍ୱାସ ଉପରେ ଠିଆ ହୋଇଥାଏ। ଯେଉଁଠି ବିଶ୍ୱାସଘାତକ ଆସେ, ସେଠି ବନ୍ଧୁତ୍ୱ ରୁହେ ନାହିଁ।
ଏହା କହି ସେ ଆଉ କେବେ କୁମ୍ଭୀର ସହ କଥା ହେଲା ନାହିଁ। କୁମ୍ଭୀର ଦୁଃଖୀ ମନରେ ନଦୀକୁ ଫେରିଗଲା। ସେ ନିଜ ଭୁଲ ପାଇଁ ସାରା ଜୀବନ ଅନୁତାପ କଲା। ସେହି ଦିନଠାରୁ ମାଙ୍କଡ଼ ଆହୁରି ସତର୍କ ହୋଇଗଲା। ସେ ବୁଝିଗଲା ଯେ ସବୁ ଲୋକଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିହେବ ନାହିଁ। ଅନ୍ୟପଟେ କୁମ୍ଭୀର ମଧ୍ୟ ଶିଖିଗଲା ଯେ ଲୋଭ ଓ ଖରାପ ପରାମର୍ଶ ନିଜ ପ୍ରିୟ ଜିନିଷଠୁ ଦୂରେଇ ଦିଏ।